ଇଣ୍ଡିଆ ଟୁଡେର ସର୍ଭେ ରିପୋର୍ଟକୁ ନେଇ ରାଜନୀତି। ଆଗକୁ ରାଜ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଓଡ଼ିଶାବାସୀ ନମକୁ ଭୋଟ ଦେବେ ଓ ଓଡ଼ିଶାରେ ବିଜେପି ସରକାର କରିବ ବୋଲି ଏହି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2 ଦିନ ତଳେ ଆସିଥିବା ଇଣ୍ଡିଆ ଟୁଡେ ପଲିଟିକାଲ ଷ୍ଟକ୍ ଏକ୍ସଚେଞ୍ଜର ସର୍ଭେ ରିପୋର୍ଟ ଅନୁଯାୟୀ ଓଡ଼ିଶାର 59% ଭୋଟର ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କୁ ଚାହୁଁଥିଲା ମଧ୍ୟ ରିପୋର୍ଟରେ ଉଲ୍ଲେଖ ଥିଲା। ତେବେ 21% ଲୋକେ ଧର୍ମେନ୍ଦ୍ରଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ପସନ୍ଦ କରୁଥିଲେ ବୋଲି ମଧ୍ୟ ସେ ଏହି ରିପୋର୍ଟରେ ଉଲ୍ଲେଖ କରିଥିଲେ। ଏହି ରିପୋର୍ଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ନବୀନଙ୍କ ସହ ନିଜକୁ ତୁଳନା କରିବାକୁ ଚାହୁଁନାହାନ୍ତି, ନବୀନ ରାଜା ହେଲେ ନିଜକୁ ରଙ୍କ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ଓଡ଼ିଶାବାସୀ ମୋଦିଙ୍କୁ ଭୋଟ ଦେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଧର୍ମେନ୍ଦ୍ର। ଅନ୍ୟପଟେ ବିଜେଡି ସାଂସଦ ଏହାକୁ ଆତ୍ମବିଶ୍ୱାସପୂର୍ଣ୍ଣ ଆସ୍ଫାଳନ ବୋଲି କହିଛନ୍ତି।
ଓଡ଼ିଶାରେ ଏହା ଚିତ୍ର ଅଛି, ଇଣ୍ଡିଆ ଟୁଡେ ସର୍ଭେରେ ଭାରତୀୟ ଜନତା ପାର୍ଟି ଅଧିକା ଲୋକସଭା ଜିତିବ, ବିଜୁ ଜନତା ଦଳ ଅଧିକା ବିଧାନସଭା ଜିତିବ। ଫଳାଫଳ ଗୋଟିଏ ହେବ, ଫଳାଫଳ ଗୋଟିଏ ହେବ। ଆମେ ଜିତିବୁ, ନହେଲେ ସେମାନେ ଜିତିବେ। ମୋର ପୁରା ବିଶ୍ୱାସ ଅଛି, ଓଡ଼ିଶାର ନୂଆ ପିଢ଼ି, ବିଶେଷ କରିକି ଯୁବକମାନେ, ମହିଳାମାନେ ନରେନ୍ଦ୍ର ମୋଦିଙ୍କର ସରକାରକୁ ଓଡ଼ିଶାରେ ଏଥର ବନେଇବେ।
ଏକଥା ନ କହିଲେ ତାଙ୍କ କଥା ଶୁଣିବ କିଏ? ଓଡ଼ିଶାର ଲୋକମାନେ 18 ବର୍ଷ ଧରି ଗୋଟିଏ ଶାସନକୁ ଭୋଟ ଦେଇ ଆସିଛନ୍ତି। ଏଥିରେ ଯଦି ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେଉଛି ବୋଲି କହିବେ ନାହିଁ, ତାହେଲେ ତାଙ୍କୁ ଶୁଣିବ କିଏ ବା ତାଙ୍କୁ ଅନେଇବ କିଏ? ତେଣୁ ଏଇଭଳି ଆତ୍ମବିଶ୍ୱାସପୂର୍ଣ୍ଣ ଆସ୍ଫାଳନରେ ମୋର ବିଶେଷ କିଛି କହିବାର ନାହିଁ। ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି।
ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ସିଧାସଳଖ ଦେବାଶିଷ ସାସମଲଙ୍କ ପାଖକୁ ଯିବା, ଆମ ପ୍ରତିନିଧି ଦେବାଶିଷ। ଯେଭଳି ଭାବରେ ରିପୋର୍ଟ ଆସିଲା ଏବଂ ରିପୋର୍ଟରେ ମଧ୍ୟ ଉଲ୍ଲେଖ ରହିଲା ଯେ 59% ଲୋକେ ଚାହୁଁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ ଏବଂ 21% ଲୋକ ଚାହୁଁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ। କିନ୍ତୁ ଏବେ ରିପୋର୍ଟକୁ ନେଇ ଧର୍ମେନ୍ଦ୍ର ପ୍ରଧାନ ପ୍ରଶ୍ନ କରୁଛନ୍ତି ଏବଂ ରାଜନୀତି ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଓଡ଼ିଶାରେ ବିଜେପି ସରକାର ଗଠନ କରିବ।
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯଦି ଦେଖିବା ଆଜିର ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଉକ୍ତି ରହିଛି, ତା ପୂର୍ବରୁ ଯଦି ଆମେ 2 ଦିନ ପୂର୍ବକୁ ଫେରିଯିବା, ସେଥିରେ ସିଧାସଳଖ ଯେଉଁଭଳି ଭାବରେ ଜାତୀୟ ଏବଂ ଓଡ଼ିଶାର ଗଣମାଧ୍ୟମ କଥା କୁହନ୍ତୁ, ଜାତୀୟ ଗଣମାଧ୍ୟମ କଥା କୁହନ୍ତୁ, ଗୋଟେ ଖବର ଚର୍ଚ୍ଚାର ବିଷୟବସ୍ତୁ ହୋଇଥିଲା। କାରଣ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପାଖାପାଖି 59% ଲୋକେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କୁ ଭୋଟ ଦେଇ ଜିତାଇବାକୁ ଚାହୁଁଛନ୍ତି, ଯାହା ରିପୋର୍ଟ ବାହାରିଥିଲା ଇଣ୍ଡିଆ ଟୁଡେର ସର୍ଭେ ରିପୋର୍ଟରେ, ଏବଂ 21% ଲୋକେ ଯାହାକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ଦେଖିବାକୁ ଚାହୁଁଛନ୍ତି, ତାର ଆଜି ପ୍ରତିକ୍ରିୟା ଦେଇଛନ୍ତି। ସେ ଯେଉଁ ଘଟଣା ଯେଉଁ ଘଟିଥିଲା, ଯେଉଁ ଗୋଟେ ଚର୍ଚ୍ଚାର ବିଷୟବସ୍ତୁ ରହିଥିଲା, ତାର ଆଜି ପ୍ରତିକ୍ରିୟା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ। ଯେତେବେଳେ ଆଜି ଲିଟରାରୀ ଫେଷ୍ଟିଭାଲ, ଇଣ୍ଡିଆନ୍ ଏକ୍ସପ୍ରେସର ଲିଟରାରୀ ଫେଷ୍ଟିଭାଲ ହେଉଥିଲା, ସେତେବେଳେ ସେ ଶେଷରେ ନିଜର ପ୍ରତିକ୍ରିୟା ଦେବାକୁ କହିଛନ୍ତି କି ଦେଖିବାକୁ ଗଲେ ସେ ନିଜକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ତୁଳନା କରିନାହାନ୍ତି ଏବଂ ଦେଖିବାକୁ ଗଲେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାଜା ଏବଂ ନିଜକୁ ରଙ୍କ ବୋଲି ଅଭିହିତ କରିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ଯେଉଁ ନିଜକୁ ଗୁଣ୍ଡୁଚି ମୂଷା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମହାବଳୀ ବା ବାହୁବଳୀ ବାଳିକୁ ବାଳି ଭଳି ଅଭିହିତ କରିଛନ୍ତି। କିନ୍ତୁ ଗୋଟେ ପରିବର୍ତ୍ତନର ଗୋଟେ ଆଶା ଦେଖାଯାଉଛି ବୋଲି ସେ ସିଧାସଳଖ କହିଛନ୍ତି। ଏବଂ ଆଗାମୀ ଯେଉଁ 2019 କଥା କୁହନ୍ତୁ, 2024 ଇଲେକ୍ସନ, ତାକୁ ଆଖି ଆଗରେ ରଖିକି ଏସବୁ କଥା କହିଛନ୍ତି। ଏବଂ ଗୋଟେ କଥା କହିଛନ୍ତି କି ଯେଉଁଭଳି ଭାବରେ ଯେଉଁ ଓଡ଼ିଶାର ଯୁବଶକ୍ତି, ମହିଳା ଶକ୍ତି ଯେଉଁମାନେ ଅଛନ୍ତି, ସେମାନେ ପରିବର୍ତ୍ତନ କରିବେ ଏବଂ ଯେଉଁ ଭୋଟ ରହିଛି, ଭୋଟ ବ୍ୟାଙ୍କ ରହିଛି, 2019ର ଯେଉଁ ଭୋଟ ବ୍ୟାଙ୍କ ରହିବ, ସେ ଭୋଟ ବ୍ୟାଙ୍କ ନମକୁ ଯିବ, ନମକୁ ଯିବ, ଅର୍ଥାତ୍ ବିଜେପି ସରକାରକୁ ଯିବ ଏବଂ ରାଜ୍ୟରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେବ ବୋଲି ସେ ସିଧାସଳଖ ଗୋଟେ ଆଜି ଉକ୍ତି ରଖିଛନ୍ତି। ଏବଂ ଏଇ ଯେଉଁ କଥା ରହିଛି, ଇଣ୍ଡିଆ ଟୁଡେ ରିପୋର୍ଟକୁ ମଧ୍ୟ ସେ ଅର୍ଦ୍ଧସତ୍ୟ ବୋଲି କହିଛନ୍ତି। କାରଣ ଓଡ଼ିଶାର ଲୋକମାନେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ 59% ଭୋଟ ଦେଇଛନ୍ତି ଏବଂ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଚତୁର୍ଥ ଥର ପାଇଁ ଦେଖିବାକୁ ଚେଷ୍ଟା ଚାହୁଁଛନ୍ତି ଏବଂ ଅନ୍ୟପଟେ ମଧ୍ୟ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି। ତେଣୁ ସେ ଗୋଟେ ପ୍ରକାର ଏହାକୁ ଅର୍ଦ୍ଧସତ୍ୟ କହିଛନ୍ତି ଏବଂ ଅନ୍ୟପଟେ କହିଛନ୍ତି ଓଡ଼ିଶାବାସୀମାନେ ମୋଦିଙ୍କୁ ବା ଭାରତର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ତେଣୁ ଏହା ଓଡ଼ିଶାବାସୀଙ୍କ ମନରେ କେଉଁଠି ନା କେଉଁଠି ବିଜେପି ପାଇଁ କିଛି ନା କିଛି ଗୋଟେ ପ୍ରକାର।
ନିଶ୍ଚିତ ଭାବରେ ଦେବାଶିଷ, ସେ ରିପୋର୍ଟକୁ ନେଇ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ପ୍ରଶ୍ନ କରୁଛନ୍ତି ଏବଂ ଗୋଟେ ବଡ଼ ଆଭାସ ଆସିବ, ଗୋଟେ ବଡ଼ ପରିବର୍ତ୍ତନ ହେବ ଓଡ଼ିଶା ରାଜନୀତିରେ ଏବଂ ବିଜେପି ସରକାର।
କରିବ ବୋଲି ମଧ୍ୟ ପୂର୍ବରୁ ଦମ୍ଭୋକ୍ତି ପ୍ରକାଶ କରୁଥିଲେ ଅମିତ ଶାହ ଏବଂ ମୋଦି। ଏବେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ତାହାକୁ ମଧ୍ୟ ଦୋହରାଉଛନ୍ତି। ନଜର ରହିବ ଏବଂ କ'ଣ ରାଜନୈତିକ ପାଣିପାଗ ହେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ଆଲୋଚନା ପାଇଁ।